ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି। କିନ୍ତୁ 2 ଦିନ ହେଲା ମୋର ଭିଡ଼ିଓ ଆସୁନାହିଁ ଆପଣମାନଙ୍କ ପାଖକୁ, ଆଉ ଆପଣମାନେ ଦେଖିବାକୁ ପାଇନାହାନ୍ତି। ତ ଯେହେତୁ କାମ ବ୍ୟସ୍ତରେ ଆଉ ସେଇ ଭିଡ଼ିଓ ମୋତେ ନିଜକୁ ବି ବୋରିଂ ଲାଗୁଛି ତ ବନେଇବା ପାଇଁ, ସେଥିପାଇଁ ବନେଇ ନାହିଁ। ତ ଏବେ ଚୁଲି ପାଖରେ ତ ଆମର କଖାରୁ ଶାଗ ଭଜା ହେଉଛି, ତ ସିଝିବା ପାଇଁ ବସିଦେଇଛି, ତାପରେ ବାଟା ବାଟି କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓରେ। ତ ଆଗକୁ ଦେଖନ୍ତୁ, ଆଜି ଯାହା ବି ପାରିବି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସେଠି କଖାରୁ ଶାଗ ରେଡ଼ି ହେଇସାରିଛି। ଇଏ ତାର ଏଠି ଖେଳୁଛି। ଆମର ମାଟି ପକାଣିଆ ହେଉଛି। ଏଇ ଯେ ନିରାମିଷ ବଡ଼ଛୋଲା ତରକାରୀ ହେବ, ଅଦା ରସୁଣ ଛଡ଼ଉଛି। ତ ଏଠି ମୁଁ ପଳେଇ ଆସିଛି କଖାରୁ ଶାଗ ଦେଇକି ପଖାଳ ଖାଇବା ପାଇଁ। ଆପଣମାନେ ଯଦି ଖାଇବେ ଆସନ୍ତୁ, ନିଅନ୍ତୁ। ସକାଳ 2ଟା ଖାଇଥିଲି, ଏବେ ପଖାଳ। ରୋଷେଇ ପାଖକୁ ପଳେଇ ଆସିଛି। ନିରାମିଷରେ ହେବ ବଡ଼ଛୋଲା ତରକାରୀ ଆଉ କଲା ଭାଜି ଆଉ ଆମର ବାଦାମ ବାଟା ହେବ, ଆଉ ସବୁ ଜାଣିନି। ତ ଏଠି ଭାତ ହାଣ୍ଡି ଫୁଟୁଛି। ତର ରୋଷେଇବାସ ସାରିଲା ପରେ କଥା ହେବି। ବାଇ ବାଇ ଏବେ ପାଇଁ। ସେଠି ବଡ଼ଛୋଲା ତରକାରୀ ପୁରା ରେଡ଼ି ହେଇସାରିଛି। ଏଠି ଭଜା ଆଉ ଏଇଠି ରଖିଦେଇଛି ବାଦାମକୁ ଭାଜିକି ବାଟିବି। ଅବସ୍ଥା ପୁରା ଖରାପ, ବହୁତ ଜୋରସେ ଗରମ, ବହୁତ ଜୋରସେ ଗରମ ହେଇଛି। SMS ଆସୁଛି। ତ ଆଉ କେତେବେଳେ କଥା ହେବି ଆଉ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସବୁ କାମ ସାରି ସାରିଛି, ତ ଏବେ ଟିକେ ବସିଛି। ତ ୟା ଆଗରୁ ଯେଉଁ ବି ଭିଡ଼ିଓ ଦେଖିଲେ, ତ ସେଇଟା 2-3 ଦିନ ଆଗରୁ ବନେଇଥିଲି, ତ ସେତିକି ଥିଲା, ଆଉ କିଛି ବନେଇ ପାରିନଥିଲି। ତ ଦେଖିଲି ଯେ ଏତେ ଛୋଟ ଭିଡ଼ିଓ, ଆଉ ତ କିଛି ବନେଇ ନାହିଁ, ତ କେମିତି ଅପଲୋଡ଼ କରିବି? ତ ଏବେ ମାନେ ବହୁତ ଦିନ ହେଲା ତ ଭିଡ଼ିଓ ବନେଇ ନାହିଁ, ଆପଣମାନଙ୍କ ସହିତ କଥା ହେଇନାହିଁ। ତ ଯେହେତୁ ଟାଇମ୍ ପାଉନାହିଁ ଆଉ କାମ ବ୍ୟସ୍ତ ଭିତରେ ରହୁଛି, ତ ସେଇଥିପାଇଁ ଭିଡ଼ିଓ ଆଉ ଅପଲୋଡ଼ କରିପାରୁନାହିଁ। ଆଉ ମାନେ ଭଲ ଲାଗୁନାହିଁ ଆଉ ଭିଡ଼ିଓ ଡେଲି ଡେଲି ପୋଷ୍ଟ କରିବାର ଯେଉଁ ମଜା ଥାଏ, ତ 2-3 ଦିନକୁ ଥରେ ଛାଡ଼ିଗଲେ ଆଉ ଭଲ ଲାଗୁନି ଭିଡ଼ିଓ କରିବା ପାଇଁ। ତ ଏବେ ଇଭିନିଂ ଟାଇମ୍ରେ କାମ ଦାମ ସାରିକି ବସିଛି। ଆଉ ଏଇଠି ମୋ ପାଖରେ ବସିଛି ଚିକୁ। ତ ମୁଁ ଯାଇଥିଲି ତା ଘରକୁ, ତ ସିଏ ବସିଥିଲା, ତାପରେ ମୁଁ ତାକୁ ନେଇକି ପଳେଇ ଆସିଲି। ମୁଁ ଚା, ଆମ ଘରେ କେହି ନାହିଁ, ଏକା ଅଛି ମୁଁ ଚା। ତ ଏଇଠି ମୋ ହାତରେ ଅଛି ନଳ ପ୍ୟାକେଟ୍। ତ ଆପଣମାନେ ଯଦି ଖାଇବେ ନଳ ଆସନ୍ତୁ। ଆଉ ମୁଁ ଆଉ ଚିକୁ ଏବେ ଆମେ ନଳ ଖାଇବୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବିନା ସବସ୍କ୍ରାଇବ୍ରେ ଯିବେନି। ଆଉ ଦେଖିବେ, ଏମିତି ଯଦି 2 ମିନିଟ୍ର ହଉ ପଛେ ଭିଡ଼ିଓ ବନେଇକି ଦେବି। ବାକି ଆପଣମାନଙ୍କୁ ଜଣେଇବି ଯେ ମୁଁ କେମିତି ଅଛି। ତ ଦେଖିବା, 5 ମିନିଟ୍ ହାଏଷ୍ଟ 5 ମିନିଟ୍ ପଛେ ହଉ ଭିଡ଼ିଓ ବନେଇକି ଦେବି। ଆଉ 6-7 ଦିନ ପରେ ମୋ ବାପ ଘରକୁ ଯିବି, ପୁରା ଯେଉଁ ଭୁଦ ମାସରେ ଯାଆନ୍ତି, ତ ଯିବି ସେଠି ମାସେ ପାଖାପାଖି ରହିବି। ତ ସେଇଠି ଗଲେ ଯାହା ବି ଭିଡ଼ିଓ ହେବ। ଆଗେ ତାକୁ ନଳ ଦେଇଦିଏ, ସେ କଟି ଛୁଆଟା ଚାହିଁଛି। ନେ କାଢ଼ ଲେ। ତ ମାଉସୀ ଶାଶୁ ଆସିଥିଲେ ନା, ତ ନଳ ନେଇକି ଆସିଥିଲେ ମୋ ପାଇଁ, ଦେଖନ୍ତୁ। ଆଉ ବାବୁ ଗଲେ, ଗୋଟେ ସାଇକେଲଟା ଟିକେ ଖରାପ ହେଇଯାଇଛି, ତ ସାରିବା ପାଇଁ ଯାଇଛନ୍ତି ସିଏ। ଆଉ ତାଙ୍କ ଫୋନ୍ରେ ବି ରିଚାର୍ଜ ନାହିଁ ନା, ତ କେତେବେଳେ କେତେବେଳେ ମୋ ମୋବାଇଲ ଦେଖୁଛନ୍ତି ନା, ତ ସେଥିପାଇଁ ଡାଟା ବି ଏତେ ପଳଉନାହିଁ। ଆଉ ଆଗରୁ ଡେଲି ପ୍ରାୟ 2.5 ଜିବିର ରିଚାର୍ଜ ମୁଁ କରୁଥାଏ, ତ ଏବେ ପକେଇଥିଲି 1.5 ଜିବିର। ତ ସେଥିପାଇଁ ସର୍ଟ ସର୍ଟ ଭିଡ଼ିଓ, 10-15 ମିନିଟ୍ର ଭିଡ଼ିଓ ଅପଲୋଡ଼ କରୁଥାଏ। ତ ସେଇଥିରେ ବି ସିଏ କେତେବେଳେ ମୋବାଇଲ ଦେଖୁଛନ୍ତି, ଆଉ ଇଏ ବି କେତେବେଳେ କେତେବେଳେ ମୋବାଇଲ ଦେଖୁଛି ମୋର, ମୁଁ କେତେବେଳେ କେତେବେଳେ ଭିଡ଼ିଓ ଦେଖୁଛି, ଇନଷ୍ଟାଗ୍ରାମ ଚଲାଉଛି। ଆଉ ହଁ, ଇନଷ୍ଟାଗ୍ରାମରେ ମୋର ଫଲୋଅର୍ସ ଅଧିକରୁ ଅଧିକ ହେବାକୁ ଯାଉଛି। ଆଉ ଗୋଟେ ଭିଡ଼ିଓ ବି ପକେଇଛି, ଆପଣମାନେ ଯାଇକି ଦେଖିବେ। ବାବୁ ଶୋଇଥିଲେ ତ ଭିଡ଼ିଓ ବନେଇ ଦେଇଥିଲି ଏମିତି, କିନ୍ତୁ ସେଇଟା ଏତେ ଭ୍ୟୁ ଯିବ ମୁଁ ଭାବିନଥିଲି। ତ ଯାଇକି ଆପଣମାନେ ଇନଷ୍ଟାଗ୍ରାମ ଚେକ୍ କରନ୍ତୁ, ରୂପା ରୂପା ଏକ୍ସପ୍ରେସ୍। ଆଉ ଯେଉଁ ଆଇଡ଼ିଟା ଦେଖୁଛି ଏବେ, ସେଇଟା ମୋର ଆଇଡ଼ି, ତ ଯାଇକି ସେଇଠି ଫଲୋ କରନ୍ତୁ। ତ ସେଇଥିରେ ମୁଁ ଡେଲି କିନ୍ତୁ ସର୍ଟ ଭିଡ଼ିଓ ଗୋଟେ ଲେଖା ଅପଲୋଡ଼ କରେ। ବାସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ସବୁଦିନ ଭିଡ଼ିଓ ଯଦି ପାରିବି ତାହେଲେ ଦେବି, ନହେଲେ ନାହିଁ। ନାଇଁ ଚିକୁ, ଚିକୁ ଗୋଟେ କିଛି କହିଦେ। ହଁ, ସିଏ ତାର ଖାଇବାରେ ବ୍ୟସ୍ତ। ସେ ଶୋଇ ଯାଇଥିଲା, ଶୋଇକି ଉଠିକି ଏଇ ଯେ ଖାଉଛି। ଆଉ ତାର ଭାଇ ବି ଶୋଇଛି, କଟ ଭାଇ। ହଁ, ଏତେ କଡ଼କଡ଼ ନାହିଁ, ସେଟକିଛି। ଗରମ, ପବନ ଫବନ କିଛି ନାହିଁ ନା ବହୁତ। ନଳଖିଆ ସରିଗଲା ଏବେ। ଢାଇ।
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ଆଉ କିଛି ବି କହିବିନି। ଏଇ ସର୍ଟ ଭିଡ଼ିଓ ମୋର କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ତ bye bye, take care, love you all, Jay Jagannath. Next video ଦେଖା ହେବ। ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ କରିଦେ, bye bye, bye bye, bye bye, love you all.